ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଏକତାକୁ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଶୋଇଛନ୍ତି। ମୁଁ ଏବେ 4:29 ହେଇଛି, ମୁଁ ଉଠି ଯାଇଛି ମୋର ଏକ୍ସରସାଇଜ୍ ପାଇଁ। ଆଜି ମୁଁ ଆପଣଙ୍କ ସହିତ ମୋର ଏକ୍ସରସାଇଜ୍ର ରୁଟିନ୍, କେମିତି ସକାଳୁ ଉଠିକି ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରେ, ତା ପୂର୍ବରୁ କ'ଣ କରେ, ସେ ବିଷୟରେ ଜଣାଇବାକୁ ଚାହୁଁଛି। ତ ସେଥିପାଇଁ ସକାଳଟାରୁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଜଷ୍ଟ ମୁଁ ଉଠିଲି। ମୁଁ 4:30ରେ ଉଠେ, 4:29 ହେଇଛି, ଉଠି ଯାଇଛି। ତ ଆପଣମାନଙ୍କୁ ସହିତ ସେୟା ସେୟାର କରିବି। ସୋ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରିବି। ମୁଁ ଜଷ୍ଟ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଛି, ମୁହଁ ବି ଧୋଇନି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟିକେ ଉଷୁମ ପାଣି ପିଏ ମୋ ଏୟାରଡୋପ୍ରେ ଗୀତ ଶୁଣି ଶୁଣିକି, କାହିଁକିନା ଗୀତ ଶୁଣିଲେ ମୋ ନିଦଟା ଭାଙ୍ଗିଯାଏ ମୋତେ ଲାଗେ। ତ ସକାଳୁ ଉଠିଥାଏ ତ ନିଦ ବହୁତ ଜୋରସେ ଲାଗୁଥାଏ। ତ ହଁ, ମୁଁ ମୋର ଉଷୁମ ପାଣି ନେଇକି ଆସିଯାଇଛି। ଏଇଥିରେ ମୁଁ ଏବେ ତାକୁ ବହୁତ ସାରା ଉଷୁମ ପାଣି ପିଏ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ସକାଳୁ ଉଠିକି ଉଷୁମ ପାଣି ପିଇବା ଦେହ ପାଇଁ ବହୁତ ଭଲ ଆଉ ମୋ ନିଦ ବି ଭାଙ୍ଗିଯାଏ। ଏବେ ଯାଏଁ ବି ମୋ ନିଦ ଭାଙ୍ଗିନି, ମୋତେ ନିଦ ଲାଗୁଛି। ମୋତେ ଯଦି ଏମିତି ନିଦ ଲାଗିବ, ମୋତେ ଅଳସୁଆ ଲାଗିବ, ମୁଁ ଜମା ଏକ୍ସରସାଇଜ୍ କରିପାରିବିନି। ସେଥିପାଇଁ ମୁଁ ଟିକେ ଉଷୁମ ପାଣି ପିଇ ସାରିଲା ପରେ ମୋ ନିଦଟା ଭାଙ୍ଗିଯାଏ, ତାପରେ ମୋତେ ବହୁତ ହି ରିଲାକ୍ସ ଫିଲ୍ ହୁଏ। ସୋ ମୋତେ ଏବେ ମୁଁ ଏଇଟା ପିଇଦିଏ, ଦେନ୍ ତାପରେ ଗୀତ ଶୁଣିବି। ଗୀତ ନ ଶୁଣିଲେ ବି ନିଦଟା ଭାଙ୍ଗିବନି। ଗୀତ ଶୁଣିବା is like ମୋର ବହୁତ ଫେଭରେଟ୍। ମୋତେ ସବୁବେଳେ ଗୀତ ଶୁଣିବାକୁ ଭଲ ଲାଗେ ଏନି ଟାଇମ୍, ଆଉ ମାଇଣ୍ଡ ରିଲାକ୍ସ ହେଇଯାଏ, ମାଇଣ୍ଡ ଫ୍ରି ହୁଏ ଆଣ୍ଡ ବହୁତ ଆକ୍ଟିଭ୍ ଲାଗେ ଗୀତ ଶୁଣିଲେ। ସୋ ସେଥିପାଇଁ ମୁଁ ଟିକେ ସକାଳୁ ଉଠିକି ଆମେ ଟିକେ ସ୍ଲୋ ମ୍ୟୁଜିକ୍ ଶୁଣେ, ଯେଉଁଟାକି ମୋ ମାଇଣ୍ଡ ଟିକେ ଫ୍ରି ହେଇଯାଏ। ପଛରେ ଯେଉଁଟା ଦେଖାହେଉଛି ସେଇଟା ମୋ କିଚେନ୍। ମୁଁ ପଛରେ କେବେ ମୋର ହୋମ୍ ଟୁର୍ କରିବି, ସେତେବେଳେ ଦେଖେଇବି। ସେଠି କିଚେନ୍, ସେଟା ଫ୍ରିଜ୍ ଥୁଆ ହେଇଛି ଆଉ ଅଣ୍ଡା ବି ଥୁଆ ହେଇଛି। ସୋ ୟା, ଆଉ ଟିକେ ପରେ ଦେଖା ହବା ଏକ୍ସରସାଇଜ ଟାଇମ୍ରେ। ଏକ୍ସରସାଇଜ ଟାଇମ୍ରେ ନାହିଁ, ଏକ୍ସରସାଇଜ ପୂର୍ବରୁ ମୁଁ ଯେତେବେଳେ କଫି ପିଇବି ସେତେବେଳେ ଦେଖାହେବା। ମୁଁ ଏବେ ଆସିଯାଇଛି ମୋର ବ୍ଲାକ୍ କଫି ଆଣ୍ଡ ଆଲମଣ୍ଡସ୍ ନେଇକି, ଯେଉଁଟାକି ମୁଁ ଏକ୍ସରସାଇଜ ପୂର୍ବରୁ ବ୍ଲାକ୍ କଫି ପିଏ ଆଉ ଆଲମଣ୍ଡସ୍ 10ଟା ଖାଏ। ତ ବ୍ଲାକ୍ କଫି ମୋତେ ଲାଗେ, ବ୍ଲାକ୍ କଫି ପିଇଲେ ଏକ୍ସରସାଇଜ ପୂର୍ବରୁ ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, ଏକ୍ସରସାଇଜ କରିବାକୁ ଇଚ୍ଛା ହୁଏ। ଦେନ୍ ଆଲମଣ୍ଡସ୍ ମୁଁ ଡେଲି ଖାଏ, because almond ମାନେ ରିଚ୍ ସୋର୍ସ ଅଫ୍ ପ୍ରୋଟିନ୍। ତ ଏକ୍ସରସାଇଜ କଲେ ପ୍ରୋଟିନ୍ ବଡ଼ିକୁ ଯାହା ବି ହେଲେ ଦରକାର ହେଇଥାଏ, ତ ଆଲମଣ୍ଡ ଖାଇବା କଥା ଡେଲି। ଆଉ ଆଲମଣ୍ଡ ଖାଇଲେ ହେୟାର ବି ବହୁତ ଭଲ ରହେ। ସୋ ମୁଁ ଡେଲି ଆଲମଣ୍ଡସ୍ ଖାଏ। ଆଉ ଗୋଟେ କଥା, ସମସ୍ତେ ମୁଁ ଦେଖିଛି ପ୍ରାୟ ଆଲମଣ୍ଡକୁ ରାତିରେ ବତୁରେଇ ଦେଇକି ତା'ର ସକାଳୁ ଚୋପା ଛଡ଼େଇକି ଖାଆନ୍ତି, ବଟ୍ ମୁଁ ଏମିତି ଚୋପା ଲଗା ହିଁ ଧୋଇକି ଖାଏ, because ମୋତେ ଲାଗେ କି ସବୁ ଜିନିଷର ଚୋପାରେ ବେଶୀ ଭିଟାମିନ୍ ଥାଏ, ତ ମୋତେ ଲାଗେ କି ଚୋପା ଲଗା ଖାଇବାଟା ମୋ ପାଇଁ ବେଟର୍। ସୋ ମୁଁ ଚୋପା ଲଗା ଖାଏ। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। ମୋତେ ଲାଗେ କି ମୋତେ ଚୋପା ଲଗା ଖାଇବା ବେଟର୍ ଲାଗେ, ତ ମୁଁ ଚୋପା ଲଗା ହିଁ ଖାଏ। ସୋ ୟା, ଆଉ ଗୋଟେ ମେନ୍ କଥା, ଏକ୍ସରସାଇଜ୍ କଲା ପୂର୍ବରୁ ସବୁବେଳେ ଚୁଟିକୁ ଭଲସେ ବାନ୍ଧିଦେବେ, because ଝାଳ ହୁଏ, ବହୁତ ହି ଝାଳ ହୁଏ, ଆଉ ଝାଳ ହେଲେ ବହୁତ ହି ହେୟାର ଫଲ୍ ହୁଏ। ତ ସେଥିପାଇଁ ଚୁଟିକୁ ବାନ୍ଧିଦେବେ। ବଟ୍ ଏକ୍ସରସାଇଜ୍ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାପରେ ଚୁଟିକୁ ଖୋଲା କରି ତାକୁ ଭଲସେ ଶୁଖେଇ ଦେବେ। ଅଦରୱାଇଜ୍ ହେୟାର ଫଲ୍ ହେବାର ବହୁତ ହି ମାନେ ଚାନ୍ସେସ୍ ଥାଏ। ତ ସେଇଆ, ବ୍ଲାକ୍ କଫିରେ ବେଶୀ ଏନର୍ଜି ଥାଏ, ପାୱାର ଥାଏ ଏକ୍ସରସାଇଜ୍ ପାଇଁ। ସୋ ୟା, ଏବେ ମୁଁ ମୋର ବ୍ଲାକ୍ କଫି ଆଉ ଆଲମଣ୍ଡକୁ ଫିନିଶ୍ କରୁଛି, ତାପରେ ଏକ୍ସରସାଇଜ୍ ଟାଇମ୍ରେ ଦେଖା ହେବା। ସୋ ୟା ଫ୍ରେଣ୍ଡସ୍, ମୁଁ ଏବେ ଏକ୍ସରସାଇଜ୍ ଯେଉଁ ରୁମ୍ରେ କରେ ସେଇଠିକୁ ଆସିଯାଇଛି। ଆଉ ଏଇଟା ମୋର ଏକ୍ସରସାଇଜ୍ର ସେଟଅପ୍। ଏଇ ଟେବଲ୍ଟା ମୋ ପୁଅର ଷ୍ଟଡି ଟେବଲ୍ ଥିଲା ଯେତେବେଳେ ସେ ନର୍ସରୀରେ ଥିଲା। ଆଉ ଆପଣମାନେ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଜୁଗାଡ଼ ଲଗେଇବାରେ ବହୁତ ହି ଏକ୍ସପର୍ଟ। ତ ମୋର ଟେବଲ୍ଟା ମୋ ଲେଭେଲକୁ ଆସେନି। ଆକ୍ଚୁଆଲି ଏଇଟା ବି ତଳଟା ବି ଷ୍ଟଡି ଟେବଲ୍, ଆଉ ସେଇଟା ମୋର ଛୋଟବେଳର ଷ୍ଟଡି ଟେବଲ୍, ଯେଉଁଟାକି ଏବେ ଯାଏଁ ବି ଅଛି। ତ ଯେତେବେଳେ ମୁଁ 3-4 କ୍ଲାସ୍ରେ I think ପଢ଼ୁଥିଲି, ମୋ ମା ଆଣିଦେଇଥିଲା ମୋ ପାଇଁ। ତ ସେଇଟା ମୋର ଷ୍ଟଡି ଟେବୁଲ୍, ଆଉ ସେ ଉପରଟା ମୋ ପୁଅର ଷ୍ଟଡି ଟେବୁଲ୍ ଯେତେବେଳେ ସେ ନର୍ସରୀରେ ପଢ଼ୁଥିଲା। ତ ସେଇ ତଳ ମୋ ଷ୍ଟଡି ଟେବୁଲ୍ଟା ମୋ ଲେଭେଲକୁ ଆସେନି, ତ ସେଠି ରଖିଲେ ମୋବାଇଲଟା ମୁଁ ଭଲସେ ଏକ୍ସରସାଇଜ୍ କରିପାରିବିନି, ମୋତେ ଦେଖିବାକୁ ଟିକେ ପ୍ରୋବ୍ଲେମ୍ ହେବ, ଗରମ ହେଇଯିବ। ତ ମୁଁ ତାପରେ ସେଇଟାକୁ ରଖିଦିଏ। ତାପରେ ସେ ମୋବାଇଲ ଷ୍ଟାଣ୍ଡଟା ବି ପୁଅ ଯେତେବେଳେ ନର୍ସରୀରେ ଅନଲାଇନ୍ କ୍ଲାସ୍, ଏବେ ତ ସବୁ ଅନଲାଇନ୍ କ୍ଲାସ୍ ହେଉଛି, ନର୍ସରୀରେ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଥିଲା ସେ ମୋବାଇଲ ଷ୍ଟାଣ୍ଡଟା ଆସିଥିଲା, ସେଇଥିରେ ସେ ମୋବାଇଲରେ ସେତେବେଳେ କ୍ଲାସ୍ କରୁଥିଲା। ତ ସେଇଟାକୁ ମୁଁ ଏବେ ୟୁଟିଲାଇଜ୍ କରୁଛି ଏକ୍ସରସାଇଜ୍ ଟାଇମ୍ରେ। ତ ସେଇଆ, ଏବେ ତ ସେ ଲ୍ୟାପଟପ୍ରେ କ୍ଲାସ୍ କରୁଛି, ତ ତାକୁ ସେଇଟା ଏବେ କିଛି ଦରକାର ନାହିଁ, ତ ସେଥିପାଇଁ ମୁଁ ସେଇଟା ୟୁଜ୍ କରୁଛି। ତାପରେ ଏଇଆ, ଆଉ ତାପରେ ମୁଁ ଏବେ 15 ମିନିଟ୍ସ ଆରୋବିକ୍ସ କରିବି। ଫର୍ଷ୍ଟ 15 ମିନିଟ୍ସ ମୋର ଆରୋବିକ୍ସ ଥାଏ। ସେକେଣ୍ଡ, ମୁଁ 5 ଥର ସିଡ଼ିରେ ୱେଟ୍ ନେଇକି ଷ୍ଟେୟାରରେ ଉପର ତଳ ହୁଏ। ଥର୍ଡ଼ ମୁଁ ଟିକେ ଥକି ଯାଇଥାଏ, ତ ବଡ଼ିକୁ ଟିକେ ରିଲାକ୍ସେସନ୍ ପାଇଁ ମୁଁ ବଲିଉଡ଼ ଡ୍ୟାନ୍ସ କରେ। ବଲିଉଡ଼ ସଙ୍ଗ୍ ଲଗେଇକି, ଗୀତ ଲଗେଇକି ଡ୍ୟାନ୍ସ କରେ, ମୋ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ। ବଲିଉଡ଼ ସଙ୍ଗ୍ ମାନେ ଆପଣମାନେ ଜାଣିଥିବେ, ଟିକେ ମସ୍ତି ଆସେ ସେଥିରେ, ମାନେ ମଜା ଲାଗେ ବଲିଉଡ଼ ଡ୍ୟାନ୍ସ କରିବାକୁ, ତ ମୁଁ ସେଇଟା କରେ। ତାପରେ ବଲିଉଡ଼ ଡ୍ୟାନ୍ସ ଗୋଟେ ଦୁଇଟା ଭିତରେ ମାନେ ଟିକେ ଡ୍ୟାନ୍ସ କରେ। ଆଉ ଦେନ୍ 15 ମିନିଟ୍ସ ଟିକେ ଆବ୍ସର ଏକ୍ସରସାଇଜ୍ କରେ ୱେଟ୍ ନେଇକି। ତ ସେତିକି ମୋର ଏକ୍ସରସାଇଜ୍ ରୁଟିନ୍। ତାପରେ ବଡ଼ି ରିଲାକ୍ସ କରେ। ତାପରେ ଆସିଯାଏ ମୋ ପୁଅର କ୍ଲାସ୍, ଅନଲାଇନ୍ କ୍ଲାସ୍ ଥାଏ। ମୋତେ ବ୍ରେକଫାଷ୍ଟ ତାରି ପାଖରେ କରିବାକୁ ହୁଏ, ତାର କ୍ଲାସ୍ ବି ଇଏ କରିବାକୁ ହୁଏ। ତ ଏମିତି କରିକି ମୁଁ 1 hour 30 minutes କି 1 hour 20 minutes ଏଇ କରି ଏତିକି ଟାଇମ୍ ମୁଁ ଏକ୍ସରସାଇଜ୍ କରିପାରେ ଡେଲି, ଯାହା ବି ହେଲେ ମୁଁ ଏଇଟା କରେ। ବଟ୍ ସଣ୍ଡେ ଦିନ ମୁଁ ଏକ୍ସରସାଇଜ୍ କରେନି। ମୋତେ ଯାହା ବି କରିଦିଅ, ମୁଁ ସଣ୍ଡେ ଦିନ ଜମା ଏକ୍ସରସାଇଜ୍ କରିବିନି। ମୁଁ ମଣ୍ଡେ ଟୁ ସାଟର୍ଡେ ଏକ୍ସରସାଇଜ୍ କରେ, ବଟ୍ ତା ଭିତରେ କେଉଁ ଦିନ ଛୁଟି ରହିଗଲେ ବି ଚଳିବ। ବଟ୍ ମୋତେ ଯିଏ କହିବ ଏଇ ଧର କେଉଁଦିନ ମଝିରେ ବନ୍ଦ ହେଇଯାଇଛି ଏକ୍ସରସାଇଜ୍, ତ ସଣ୍ଡେ ଦିନ ଟିକେ କରିଦେ, ମୁଁ କହିବି ନା, ମୁଁ ସଣ୍ଡେ ଦିନ ଜମା ଏକ୍ସରସାଇଜ୍ କରିବିନି। ମୋତେ ମୋର ମାନେ ଭିତରେ କ'ଣ ପତା ନେଇ ମୋତେ ସଣ୍ଡେ ଦିନ ଏକ୍ସରସାଇଜ୍ କରିବାକୁ ବହୁତ ହି ମାନେ ଇରିଟେଟିଂ ଲାଗେ। So yeah, let's get started. ବହୁତ ଗପିଲିଣି, ଆଉ ଗପିବିନି, ଏବେ କାମରେ ଫୋକସ୍ କରିବା। ଏଇଟା ସହିତ ମୋର ଆରୋବିକ୍ସର, oh my God, I can't talk. ଏଇଟା ସହିତ ମୋର ଆରୋବିକ୍ସର ସେସନ୍ ଟାଇମ୍ ସରିଛି। ମୁଁ ଏତିକି ଟାଇମ୍ 15 ମିନିଟ୍ସ ଆରୋବିକ୍ସ କରେ, ତାପରେ ମୁଁ ଷ୍ଟେୟାର୍ସ ଅପ୍ ଆଣ୍ଡ ଡାଉନ୍ ହେବି। ଷ୍ଟେୟାର୍ସ ଦେଖାହେବା। ସୋ ମୁଁ ଏବେ ମୋର ୱେଟ୍ ନେଇକି ଆସିଯାଇଛି ଆଉ ଆକୁ ହିଁ ନେଇକି ମୁଁ ସିଡ଼ିରେ ଷ୍ଟେୟାରରେ ଉପର ତଳ ହେବି। So yeah, let's get started. ये पसीना नहीं है, ये मेरे खून है, खून। ସୋ ଆମର ଏବେ ବିଏମ୍ସିର ଯେଉଁ ୱେଷ୍ଟ ମ୍ୟାଟେରିଆଲ ବାଲା ଗାଡ଼ି ଆସିଯାଇଛି, ତ ସେଇଆ ଆମର ବି ଗୋଟେ ଡ୍ରାଏ ୱେଷ୍ଟେଜ୍ ଇଏ ବକେଟ୍ ଆଉ ଗୋଟେ ୱେଟ୍ ୱେଷ୍ଟେଜ୍ ବକେଟ୍। ଆପଣ ବି ଗୋଟେ ଡ୍ରାଏ ୱେଷ୍ଟେଜ୍ର କରନ୍ତୁ, ଗୋଟେ ୱେଟ୍ ୱେଷ୍ଟେଜ୍ର କରନ୍ତୁ, because wait ୱେଷ୍ଟେଜ୍ଟା ସେମାନେ ସାର ତିଆରି କରିବାରେ ଲଗେଇ ପାରିବେ and dry wastage mostly plastic ହେଇଥାଏ, ଯେଉଁଟାକି ସେମାନେ ରିସାଇକଲ୍ କରିକି ତାକୁ ୟୁଜ୍ କରିପାରିବେ। ସୋ ଆମ ନେଚର୍କୁ ଏମିତି ଦୁଇଟା ବକେଟ୍ କରନ୍ତୁ ଆଣ୍ଡ ସେଭ୍ ଆୱାର ନେଚର୍। ମୁଁ ପକେଇକି ଆସେ, ଦେନ୍ ମୋର ବଲିଉଡ଼ ଡ୍ୟାନ୍ସ ବାଲା ସେସନ୍ ଷ୍ଟାର୍ଟ କରିବି। ଓକେ। ମୁଁ ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ଏଇ ରୁମ୍ରେ, ବେଡ଼ରୁମ୍ରେ ଏଇଥିପାଇଁ କରେ because ଏଇ ରୁମ୍ରେ ହିଁ ଆମର ଏସି ଅଛି, ଆଉ କେଉଁ ରୁମ୍ରେ ଏସି ନାହିଁ। ଆଉ ମୁଁ ଯେହେତୁ ଷ୍ଟେୟାର୍ସ କଲା ପରେ ବହୁତ ଥକି ଯାଇଥାଏ ଆଣ୍ଡ ବହୁତ ଝାଳ ବୋହିଥାଏ, ତ ମୋତେ ଏସିରେ ହିଁ ଟିକିଏ ସମୟ ଯାହା ବି ହେଲେ କରିବାକୁ ପଡ଼େ। ସୋ ଆଉ ଗୋଟେ ମେନ୍ ରିଜନ୍ ଏଇ ରୁମ୍ରେ କରିବାକୁ, because ଏଇ ରୁମ୍ରେ ଆମର ମିରର୍ ଅଛି, ବଡ଼ ମିରର୍। ଆଉ ମୋତେ ଡାନ୍ସ କଲା ଟାଇମ୍ରେ ମିରର୍ ଦେଖିକି ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଭୈୟା ଉଠି ଯାଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତା।
ଦେଖିବା ମୁଁ ଆବ୍ସର କ'ଣ କ'ଣ ଏକ୍ସରସାଇଜ କରୁଛି। ଇଏ it's very tough, ହଁ, ଆବ୍ସର exercise is very tough. Okay, let's start. Lastly body stretch କରିଦେବା। ବଡି ଷ୍ଟ୍ରେଚ୍ କରିସାରିଲା ପରେ, କରିସାରିକି ମୁଁ ମୋର ଏ ବ୍ଲଗ୍କୁ ଏଇଠି ଫିନିଶ୍ କରିବି। ଓକେ। ସୋ ୟା, ଆଶା କରୁଛି ଆପଣମାନଙ୍କୁ ମୋର ଏକ୍ସରସାଇଜ୍ ଆଉ ମର୍ଣ୍ଣିଂ ରିଜିମ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ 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 ମୋ ଚ୍ୟାନେଲକୁ ମୋତେ ବହୁତ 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 ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି କରନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଦିନ ବହୁତ ଭଲରେ ଯାଉ। So bye bye, take care and have a nice day ahead. Bye.